7 ମାଇଲ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଞ୍ଚଳ ପାଲଟିଛି ଲୁଟେରାଙ୍କ ଆଡ୍ଡାସ୍ଥଳୀ। ଜନୈକା ମହିଳାଙ୍କ ହାତରୁ ଝାମ୍ପି ନେଲେ 3 ଲକ୍ଷ। ତେବେ ହିନ୍ଦୋଳ ଉପଖଣ୍ଡ 7 ମାଇଲ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଆଖପାଖ ଅଞ୍ଚଳ ଏବେ ଲୁଟେରାଙ୍କ ଭୂସ୍ୱର୍ଗ ପାଲଟିଛି। 2 ତାରିଖ ମଙ୍ଗଳବାର ଅପରାହ୍ନରେ ଏକ ଅଭାବନୀୟ ଘଟଣାକ୍ରମେ ନୂଆବାଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାହାଲୁଣ୍ଡା ଗ୍ରାମର ଜଗନ୍ନାଥ ସ୍ୱୟଂ ସହାୟିକା ଗୋଷ୍ଠୀର ନର୍ମଦା ବିଶ୍ୱାଳଙ୍କ ଗ୍ରୁପର 3 ଲକ୍ଷ ଟଙ୍କା ଉଠାଣ କରି ବାହାରକୁ ଆସିବାର 100 ମିଟର ଦୂରତାରେ ଦୁଇ ଲୁଟେରା ଆତର୍କିତ ଭାବେ ଏକ ପଲସରରେ ଆସି ତାଙ୍କ ନିକଟରେ ଥିବା ବ୍ୟାଗକୁ ଝାମ୍ପି ନେଇ ଦିନ ଦ୍ୱିପହରରେ ଚମ୍ପଟ ମାରିଛନ୍ତି। ପ୍ରକାଶ ଥାଉକି, ଏହି 5 ଦିନ ପୂର୍ବରୁ ଅନୁରୂପ ଭାବେ ଜନୈକ ବ୍ୟକ୍ତି ଏହି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଣ କରି ଫେରୁଥିବା ସମୟରେ ତାଙ୍କୁ ପିଛା କରି ରାସୋଳ ନିକଟରେ ତାଙ୍କ ପାଖରେ ଥିବା ଟଙ୍କା ଲୁଟି ନେଇଥିଲେ। ନିକଟରେ ଗୋଟିଏ ପୋଲିସ ବିଟ୍ ହାଉସ୍ ଥିଲେ ମଧ୍ୟ ଲୁଟେରାମାନେ ଅବାଧରେ ଗୋଟିଏ ପରେ ଗୋଟିଏ ଅପରାଧ କରିଚାଲିଛନ୍ତି। ଏନେଇ ପୋଲିସ କାହାକୁ ଧରିପାରିନଥିବା ସମୟରେ ଆଜିର ଘଟଣାରେ ପୋଲିସ ବ୍ୟାଙ୍କରେ ପହଞ୍ଚି ସିସିଟିଭି ଫୁଟେଜ ଚେକ୍ କରିବା ସହିତ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଉକ୍ତ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବାକୁ ସାଧାରଣରେ ଦାବି ହୋଇଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।